ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଗୋବିନ୍ଦପୁର ଗ୍ରାମର ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ଉଦାସୀନତାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ବଢୁଛି ଜନ ଅସନ୍ତୋଷ। ଏହି ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଧାମନଗର ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଜଣକୁ ଅଟକ ରଖି 5 ଦିନ ପରେ ଗିରଫ କରି କୋର୍ଟ ଚାଲାଣ କରି ଚୁପ୍ ବସିଛି। କିନ୍ତୁ ଉକ୍ତ ଅଭିଯୋଗ ଆଧାରରେ ପୋଲିସ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ସେମାନେ ଫେରାର ଅଛନ୍ତି ବୋଲି ପୋଲିସ କହୁଛି। ସୂଚନା ଅନୁସାରେ ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ପରେ ତାଙ୍କ ଭାଇ ସନ୍ତୋଷ କିଛି ଲୋକମାନଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଅଜିତ ସାହୁଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ତାଙ୍କୁ ଧରିବାକୁ ପୋଲିସର ଆନ୍ତରିକତା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଗ୍ରାମବାସୀମାନେ ପୁଣି ଧାମନଗର ଥାନା ଘେରାଉ କରିଛନ୍ତି। ପୂର୍ବରୁ ଏକ ସିସିଟିଭି ଫୁଟେଜ ନେଇ ଗ୍ରାମବାସୀମାନେ ଥାନା ଘେରାଉ କରିଥିଲେ। ସେତେବେଳେ ଥାନା ଅଧିକାରୀ ଏବଂ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ପରେ ବି ସେମାନେ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ଗ୍ରାମବାସୀମାନେ ପୁଣି ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, the Republic Odisha 24 news.
ଅଞ୍ଚଳବାସୀ, ଗ୍ରାମବାସୀ ଯଦି
ଆଜ୍ଞା, ଆଜି 18 ଦିନ ଧରି ପୋଲିସର ହାତ ଖାଲି, ଯଥେଷ୍ଟ କରିଛି ପୋଲିସ ପ୍ରଶାସନ। କ'ଣ କହିବାକୁ ଚାହିଁବେ ଯେ ଆଜି ଏତେ ଦିନ ହେଲା?
ଓହ୍ଲାଇବୁ ବୋଲି ଆମେ ଆଜି ଏଇଟା ପ୍ରତିଜ୍ଞା ନେଇଛୁ ଏବଂ ଗାନ୍ଧୀ ଜୟନ୍ତୀରେ ଆମେ ଶାନ୍ତିର ପ୍ରତୀକ ଭାବେ ଥାନାରେ ଧାରଣାରେ ବସୁଛୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି, ଆମେ ଶାନ୍ତିରେ ମଧ୍ୟ ବସିବୁ।
କ'ଣ କରୁଛି, କି ପଲିଟିକାଲ ପ୍ରେସର ପଡ଼ୁଛି, ଆମେ ସେ ବିଷୟରେ ଜାଣିନୁ।
ପ୍ରକୃତ ମୁଖ୍ୟ ଆସାମୀ କାହାକୁ ଭାବୁଛନ୍ତି ଆପଣ?
ମୁଖ୍ୟ ଆସାମୀ ଅଜିତ ସାହୁ, ତା ସ୍ତ୍ରୀ ମୋନାଲିସା ସାହୁ, ତା ଶଳା ହେଉଛି ଗଦାଧର ସାହୁ, ଆଉ ଜଣେ ନିର୍ମଳ ବୋଲି ଗୋଟେ ପିଲାଟା, ତାକୁ ପୋଲିସ ଅଟକ କରିଛି, କିନ୍ତୁ କିଛି ଖୋଜ ଖବର ତାର ନାହିଁ।
ଜଣେ ଏକ ଭିଡ଼ିଓ ଭାଇରାଲ ହେବାର ଦେଖାଯାଉଛି ମାର୍କେଟରେ, ଜଣେ ଭଦ୍ର ବ୍ୟକ୍ତି ସେଥିରେ ଅଛନ୍ତି, ସିଏ କିଏ?
ଯିଏ ମାରୁଛି ସିଏ ହେଉଛି ଅଜିତ ସାହୁ। ଆପଣମାନେ ତ ସବୁ ଜାଣିଛନ୍ତି।
ଆଉ ଜଣେ କିଏ ସେଥିରେ ଅଛନ୍ତି?
ରାସ୍ତାରେ ରାମଧର ମଲ୍ଲିକ ଦେଖାଯାଉଛି। ସେ ମଧ୍ୟସ୍ଥି ହେଇକି ଯାଇଥିଲେ, କିନ୍ତୁ ତାଙ୍କ ସହିତ ନେଇକି ଯାଇଥିଲେ, କିନ୍ତୁ ସାଙ୍ଗରେ ନେଇକି ଆସିଲେ।
କ'ଣ ଚାହୁଁଛନ୍ତି ଆପଣ?
ସାମ୍ନାରେ ମାଡ଼ ହେଉଛି, ସେ ତାଙ୍କ ସହଯୋଗୀ ଆଉ ଆରେଷ୍ଟ କରୁଛନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ସନ୍ତୋଷ କୁମାର ଦାସ, ମୁଁ ଜଣେ ସାମାଜିକ କର୍ମୀ।
କ'ଣ ଆଜ୍ଞା କହିବାକୁ ଚାହିଁବେ ଆପଣ? ବସନ୍ତ ସାହୁ 18 ଦିନ ହେବ କିଛି ନ୍ୟାୟ ମିଳିପାରିଲାନି, ପୋଲିସ ଆଉ ପ୍ରଶାସନ ଆଜି ତାକୁ କ'ଣ ମାନେ କ'ଣ ପାଇଁ ଧରୁଛନ୍ତି, କେଉଁ ଉଦ୍ଦେଶ୍ୟ?
ଦେଖନ୍ତୁ, ଏ ଯେଉଁ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁ ମୃତ୍ୟୁର 18 ଦିନ ବିତିଗଲା। 18 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଯିଏ ସହଯୋଗୀ ଅଛନ୍ତି ତାଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆମେ 18 ଦିନ କାଳ ଅପେକ୍ଷା କଲା ପରେ ବାଧ୍ୟ ହୋଇ ଆଜି ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କ ଫଟୋ ରଖି, କଳା ବ୍ୟାଚ୍ ରଖି ଆମେ ଶାନ୍ତିପୂର୍ଣ୍ଣ ଭାବେ ଅନଶନ କରୁଛୁ। ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ତାଙ୍କ ସହଯୋଗୀ ଆରେଷ୍ଟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବାର ନାହିଁ।
ଯିଏକି ପୋଲିସ ପ୍ରଶାସନ ହାତ ଖାଲି, ଅଭିଯୁକ୍ତଙ୍କୁ ଧରିବାକୁ ବିଫଳ ହେଇଛି ପ୍ରଶାସନ।
ଆମେ ପ୍ରଥମ ଦିନରୁ ବାରମ୍ବାର ଥାନାର ଦ୍ୱାରସ୍ଥ ହେବା ପରେ ଆଇସି ସାର୍ ହୁଅନ୍ତୁ, ଏସ୍ଡିପିଓ ସାର୍ ହୁଅନ୍ତୁ ଏବଂ ନିକଟ ଅତୀତରେ ଆମେ ଏସ୍ପିଙ୍କ ମଧ୍ୟ ଭେଟିଥିଲୁ ଏବଂ ସମସ୍ତେ ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଅଭିଯୁକ୍ତ ଏବଂ ଅଭିଯୁକ୍ତମାନଙ୍କ ସହଯୋଗୀ ନିଶ୍ଚିତ ଖୁବ୍ ଶୀଘ୍ର ଧରାହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସର ହାତ ଖାଲି ଦେଖି ଆମକୁ ଦୁଃଖ ଲାଗୁଛି ଏବଂ ଜଣିଏ ମାତ୍ର ଅଭିଯୁକ୍ତ ଆରେଷ୍ଟ ହେଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ହେଇ ବୁଲୁଛି ଏବଂ ତା ସହଯୋଗୀମାନେ ସେମାନେ ମଧ୍ୟ ଫେରାର ହେଉଛନ୍ତି। ଯାହାଫଳରେ କି ପରିବାର ଲୋକଙ୍କର ଅସନ୍ତୋଷ ଏବଂ ଗାଁର ଏବଂ ପଞ୍ଚାୟତ ସାରା ଏବଂ ଅଞ୍ଚଳବାସୀଙ୍କର ଅସନ୍ତୋଷ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ବ୍ୟକ୍ତ କରୁଛୁ। ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନ ଅଭିଯୁକ୍ତଙ୍କୁ ଧରିବାରେ ଅସଫଳ ହୁଏ, ତାହେଲେ ନିଶ୍ଚିତ ରୂପେ ଆମେ କଲେକ୍ଟର ଅଫିସ, ଏସ୍ପି ଅଫିସ ଏବଂ ରାଜରାସ୍ତା ମଧ୍ୟ ଘେରାଉ କରିବା ପାଇଁ ପଛେଇବୁ ନାହିଁ।
ଦେଖିଗଲା ପରେ ଇଏ।